କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ଓ ଚାଷୀଙ୍କୁ ଆବଶ୍ୟକ ସାର ଯୋଗାଣ ଦାବିରେ ସାରା ରାଜ୍ୟରେ ବିଜେଡ଼ି ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାରେ ବିଜେଡ଼ି କୃଷକ ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରେରଣ କରାଯାଇଛି। ତେବେ କଳାବଜାରୀ କାରଣରୁ ରାଜ୍ୟକୁ 9.5 ଲକ୍ଷ ମେଟ୍ରିକ୍ ଟନ୍ ସାର ଯୋଗାଇବା ବଦଳରେ ମାତ୍ର 5.5 ଲକ୍ଷ ମେଟ୍ରିକ୍ ଟନ୍ ସାର ଆସିଛି, ଯାହାଫଳରେ ଆଉ 4 ଲକ୍ଷ ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ଏଥିପ୍ରତି ଉଦାସୀନତା ପ୍ରକାଶ ନକରି ଦୃଷ୍ଟି ଦେଉ ବୋଲି ଆନ୍ଦୋଳନକାରୀ ବିଜେଡ଼ି ନେତାମାନେ ବିଜେପିକୁ କଡ଼ା ଭାଷାରେ ମଧ୍ୟ ସମାଲୋଚନା କରିଛନ୍ତି।
ଆମକୁ 3,10,000 ଟନ୍ ସାର ଜାଗାରେ 2,17,000 ଟନ୍ ଦେଇକରି ଯେଉଁ କେନ୍ଦ୍ର ସରକାର ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ତାକୁ ବିରୋଧ କରିବା ପାଇଁ ଆଜି 500ରୁ ଉର୍ଦ୍ଧ୍ୱ କର୍ମୀ ଏଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ଯଦି ଆଗାମୀ ଦିନରେ ଏଇ ସାର ଦିଆ ନଯିବ, ତାହେଲେ ଏଇ ବିକ୍ଷୋଭଟା ଆହୁରି ଭୟଙ୍କର ହେବ। ଏଇଟା ଆମେ କେନ୍ଦ୍ର ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁଛୁ।
କେନ୍ଦ୍ର ସରକାରকে ଆମେ ଚେତାବନୀ ଦେଇଛୁ, ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କରିଛୁ। ହେ କେନ୍ଦ୍ର ସରକାର, ଆମର ଦାବିକୁ ତୁମେ ଗ୍ରହଣ କର ଏବଂ ତୁରନ୍ତ ନୂଆପଡ଼ା ଜିଲ୍ଲାକୁ ବକେୟା ସାର, ଓଡ଼ିଶାକୁ ଯେଉଁ ବକେୟା ସାର ଦେବାର କଥା, ସାର ଦେଇକରି କୃଷକମାନଙ୍କର ମୁହଁରେ ହସ ଫୁଟେଇବାର କଥା ଆଜି ଥିଲା ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ।
କୃଷକ ମୋର୍ଚ୍ଚାକୁ ଯାହା ନିର୍ଦ୍ଦେଶ ଦିଆଯାଇଥିଲା କି ଓଡ଼ିଶାରେ ଯାହା ସାରର ଅଭାବ ହେଇଛି, ସୃଷ୍ଟି ହେଇଛି, ତାର ବିରୁଦ୍ଧରେ ଆଜି ନୂଆପଡ଼ା ନୁହେଁ, 30ଟା ଜିଲ୍ଲାରେ ଜିଲ୍ଲାପାଳ ମହୋଦୟର କାର୍ଯ୍ୟାଳୟ ସାମ୍ନାରେ ଆଜି ଗଣଧାରଣା ମାଧ୍ୟମରେ ଆମେ ମୋଦି ସରକାର ଖିଲାପରେ ଧରଣା ଦେଇଛୁ।
ତେବେ ନୂଆପଡ଼ା ଜିଲ୍ଲାର ଶହ ଶହ ବିଜେଡ଼ି କର୍ମୀ ପୋଲିସ ପଡ଼ିଆଠାରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜିଥିବା ଜଣାପଡ଼ିଛି। ଉପଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରି ରାଷ୍ଟ୍ରପତିଙ୍କୁ ପ୍ରେରଣ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କହିଛନ୍ତି।
ଦାବିପତ୍ର ଦିଆହେଇଛି ସେ କେନ୍ଦ୍ର ସରକାରଙ୍କ ପ୍ରେରଣ କରିବା ପାଇଁ। ସେଠି ତାଙ୍କର ଦାବି ଅଛି, ଯେଉଁ ଫର୍ଟିଲାଇଜର ସର୍ଟ ସପ୍ଲାଇ ଅଛି, ସେ ତା ଉପରେ ସେମାନେ ଦାବି କରିଛନ୍ତି। ସେ ତାଙ୍କର ଯେଉଁ ମେମୋରାଣ୍ଡମକୁ ଆମେ ଥ୍ରୁ ପ୍ରପର ଚ୍ୟାନେଲ ଆମ କେନ୍ଦ୍ର ସରକାରଙ୍କୁ ପଠାଇ ଦିଆଯିବ।
ଏହି ଅବସରରେ ଆଜି ନୂଆପଡ଼ା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଲମ୍ବୋଦର ନିଆଲ, ଜିଲ୍ଲା ବିଜେଡ଼ି ସଭାପତି ମନୋଜ ମିଶ୍ରଙ୍କ ସମେତ ଶହ ଶହ ବିଜେଡ଼ି କର୍ମୀ ଉପସ୍ଥିତ ରହିଥିଲେ।